ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଓଡ଼ିଶା ଆଶାୟୀ ଶିକ୍ଷକ ସଂଘ। ତେବେ ତିନି ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଶତାଧିକ ଆଶାୟୀ ଶିକ୍ଷକ। ରାଜ୍ୟର ସରକାରୀ ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ ଏବଂ ସ୍ପେଶାଲ ଏଜୁକେଟର ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତୁରନ୍ତ ପୂରଣ କରିବାକୁ ଦାବି କରିଛି ସଂଘ। ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ସହିତ ନିୟମିତ ଭାବରେ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଁ ମଧ୍ୟ ଦାବି ରହିଛି। ଖାଲି ପଦବୀ ପୂରଣ ନ ହେବାରୁ ଯୁବ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ସଂଘ କହିଛି। ସରକାର ତୁରନ୍ତ ଦାବି ଉପରେ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଗାନ୍ଧୀମାର୍ଗ ଆନ୍ଦୋଳନ ସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲୋୟର ପିଏମଜିରୁ ଅରୁଣ ସାହୁ, ସେନେ ରିପୋର୍ଟର, ଅଧିକ ସୂଚନା ପାଇଁ ଲାଇଭ୍। ଅରୁଣ, ଜାଣିବା ପାଇଁ ଚାହିଁବି ଯେ ଏ ସଂଘ ତରଫରୁ ଯେଭଳି ଭାବରେ ଦାବି ରଖାଯାଉଛି ଏବଂ ଏ ଆନ୍ଦୋଳନ କିଭଳି ଭାବରେ ଚାଲିଛି, ତା ସହିତ ଯେଉଁ ଦାବି ଗୁଡ଼ିକ ସେ ବାବଦରେ ବି ଆଲୋଚନା ଟିକେ କରନ୍ତୁ। ପ୍ରାଥମିକ ଭାବରେ ପୂର୍ବରୁ କେତେଥର ଆଲୋଚନା ହୋଇଛି ନା ନାହିଁ ସରକାରଙ୍କ ସହିତ?
ଦେଖନ୍ତୁ, ଅଲ୍ ଓଡ଼ିଶା ଟିଚର ଆସ୍ପିରାଣ୍ଟ ଆସୋସିଏସନ ପକ୍ଷରୁ ଚାରି ଦଫା ଦାବି ନେଇ ଆଜି ଯାହାକି ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ କରିବା ସହିତ ଗଣଧାରଣା ମଧ୍ୟ କରୁଛନ୍ତି। ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖିବେ, କ୍ୟାମେରା ପର୍ସନ ଅନନ୍ତ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ। ଦେଖନ୍ତୁ, ହାତରେ ସେମାନେ କିଭଳି ଭାବରେ ପ୍ଲାକାର୍ଡ ରହିଛି, କିଭଳି ଭାବରେ ଯେ ରହିଛି ସେମାନଙ୍କର ଦାବି ରହିଛି, ସେ ଦାବି ଗୁଡ଼ିକୁ ମଧ୍ୟ ଯଥାର୍ଥ ଭାବରେ ସେମାନେ ଦାବି କରୁଛନ୍ତି। ପାଖାପାଖି ଓଡ଼ିଶାର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 45,000 ଯେ କି ଆସିଷ୍ଟାଣ୍ଟ ଟିଚର, ଏହା ସହିତ ଜୁନିୟର ଟିଚର, ଏହା ସହିତ ସ୍ପେଶାଲ ଏଜୁକେଟର ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏହା ସହିତ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ବିଦ୍ୟାଳୟ ରହିଛି ଯେଉଁ 7290 ଶିକ୍ଷକ ସହିତ ଏଭଳି ଭାବରେ ଖେଳ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରାଯାଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ରହିଛି ଖାଲି ଥିବା ସମସ୍ତ ନିଯୁକ୍ତି ବିଜ୍ଞାପନ ମଧ୍ୟ ପ୍ରକାଶ କରାଯାଉ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଭଳି ଭାବରେ ରହିଛନ୍ତି ଯେଉଁମାନେ ଆଶାୟୀମାନେ ଅଛନ୍ତି, ତ ସେମାନେ କିଭଳି ଭାବରେ ବର୍ତ୍ତମାନ ବସି ସେମାନଙ୍କ ଦାବି ପାଇଁ ଯାହାକି ଆନ୍ଦୋଳନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ସ୍ୱାଗତ ଦାସ, ପ୍ରେସିଡେଣ୍ଟ ଅଛନ୍ତି। ଆଜ୍ଞା, କଣ କହିବେ, ଯେଭଳି ଭାବରେ ଆନ୍ଦୋଳନ ଆଜିଠାରୁ ବିଶାଳ ସମାବେଶ, ଗଣଧାରଣା, କଣ ଦାବି ରହିଛି, ପ୍ରମୁଖ ଦାବି?
ପ୍ରମୁଖ ଦାବି ଆମର ଗୋଟାଏ ଦାବି, ଶିକ୍ଷକ ନିଯୁକ୍ତି ଗୋଟାଏ ଦାବି, ପ୍ରାଥମିକ ହଉ ଅବା ମାଧ୍ୟମିକ ହଉ, ଯେତେ ଗୁଡ଼ାଏ ଶିକ୍ଷକ ଅଛନ୍ତି ସେ ସବୁର ନିଯୁକ୍ତି ଗତ 2 ବର୍ଷ ହେଲା ହେଇନି। ଆମେ ବାରମ୍ବାର ଦାବି ରଖିଛୁ, ସରକାର ଘୋଷଣା କରୁଛନ୍ତି କିନ୍ତୁ କାର୍ଯ୍ୟକାରିତା ହଉନି। ଆଉ ଯୋଉ କହୁଛନ୍ତି ଆମେ 26,000 ନିଯୁକ୍ତି ଦେଇଛୁ, ସେ ଗତ ସରକାରର, ଇଏ ସରକାରଙ୍କ ଅମଳରେ କୌଣସି ଶିକ୍ଷକ ନିଯୁକ୍ତି ହେଇନି। ଆଉ ଯୋଉଟା ଆମେ କହୁଛୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ, ନହେଲେ ଆମେ ଲୋଅର ପିଏମ୍ ଛାଡ଼ିବୁ।
ଭାଇ, କଣ ଲାଗୁଛି ଆପଣଙ୍କର ଦାବି ଯାହା ରହିଛି ସେ ପୂରଣ ହେବ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେତେବେଳେ ସରକାର ଆସିଲେ ଏବଂ ମୋହନ ଚରଣ ମାଝୀଙ୍କର, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେତେବେଳେ ନାଁ ଘୋଷଣା ହେଇଥିଲା, ଆମେ ସମସ୍ତେ ଆଶାବାଦୀ ଥିଲୁ। ନିଶ୍ଚିତ ରୂପରେ ସେ ଜଣେ ଗୁରୁଜୀ ଥିଲେ ଏବଂ ଆସିଲା ପରେ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ 45,000 ନିଯୁକ୍ତି ଦେବେ, ପ୍ରତିବର୍ଷ 15,000 ନିଯୁକ୍ତି ଦେବେ। କିନ୍ତୁ ଦୁଃଖ ବିଡ଼ମ୍ବନାର କଥା, ଆଜି ପ୍ରାଇମେରୀ ଟିଚର ଦେଖନ୍ତୁ 60,000 ଉର୍ଦ୍ଧ୍ୱ ଭ୍ୟାକେନ୍ସି। ଆଜି ଯଦି ହାଇସ୍କୁଲ କଥା କହିବା ତାହେଲେ 15,000 ଉର୍ଦ୍ଧ୍ୱ ଭ୍ୟାକେନ୍ସି। ତ ସରକାର ଆସିବା ପରଠାରୁ କୌଣସି ପ୍ରକାର ନିଯୁକ୍ତି ହେଇନାହିଁ। ଯାହା ବି ନିଯୁକ୍ତି ସରକାର କହୁଛନ୍ତି ଯେ 26,000 ନିଯୁକ୍ତି ଦେଇଛୁ, ସେ ପୂର୍ବ ସରକାରଙ୍କ ସମୟରେ 2023 ମସିହାରେ ନୋଟିଫିକେସନ ହେଇଥିଲା। ଆଜି ପର୍ଯ୍ୟନ୍ତ ସରକାର ଆସିଲା ପରେ କୌଣସି ପ୍ରକାର ନୋଟିଫିକେସନ ଆସିନାହିଁ। ତେଣୁ ଆମେ ଗୁରୁଜୀଙ୍କୁ ବିନମ୍ର ଅନୁରୋଧ କରିବୁ, ଯାହା ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଦୀର୍ଘ 100ଟି ସଭାରେ ଆପଣ କହିସାରିଲେଣି 45,000 ନିଯୁକ୍ତି ଦେବୁ, ଗାନ୍ଧୀ ମାର୍ଗରେ ମଧ୍ୟ ଆପଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁ ଆଶାୟୀ ସଂଘର ରଣହୁଙ୍କାର ଆପଣ ନିଶ୍ଚିତ ଶୁଣନ୍ତୁ, ଆମର ଅନୁରୋଧ।
ଆମେ ନିହାତି ଭାବରେ ଆମେ କଥା ହେବା କି ଅନ୍ଧମୁଖ ବଧିରଙ୍କ ପାଇଁ ସ୍ପେଶାଲ ଏଜୁକେଟର ଯେଉଁମାନେ ଅଛନ୍ତି, କଣ ଆଜ୍ଞା ଆପଣମାନଙ୍କର କେମିତି ଦେଖୁଛନ୍ତି?
ଯେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ରାଜ୍ୟରେ ସ୍ୱତନ୍ତ୍ର ଶିକ୍ଷକ ଜନ୍ମ ହିଁ ନେଇପାରୁନାହାନ୍ତି। ଶିକ୍ଷା ସ୍ୱତନ୍ତ୍ର ଶିକ୍ଷକ ଜମା ଆଗକୁ ଯାଇ ହିଁ ପାରୁନାହିଁ। ରାଜ୍ୟ ସରକାର ନିଜେ ଅକ୍ଟୋବର ମାସରେ 4500 ପଦବୀ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ବର୍ଷ ହେବାକୁ ବସିଲାଣି, ଗୋଟିଏ ବି ପୋଷ୍ଟର ଏପର୍ଯ୍ୟନ୍ତ ହେଇପାରିଲାନି। ଯେତେ ଥର ଡିପାର୍ଟମେଣ୍ଟ ସହିତ ଆମେ ଦେଖା ହଉଛୁ, ଫାଇନାନ୍ସକୁ ଫାଇଲ ଯାଉଛି, ପୁଣି ଫେରିକି ଆସୁଛି। ଏ ଭିତରେ 3 ଥର ଫାଇନାନ୍ସକୁ ଫାଇଲ ଫେରି ଆସିସାରିଲାଣି, ହେଲେ ଏପର୍ଯ୍ୟନ୍ତ ନିଯୁକ୍ତି ନାହିଁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ୟା ଉପରେ କଡ଼ା ଆଦେଶ ଦେଇସାରିଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ରହିବା ନିହାତି ଆବଶ୍ୟକ। କିନ୍ତୁ 4558 ପୋଷ୍ଟ ସାଙ୍କସନ ହେଇକି ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ପୋଷ୍ଟ ଓଡ଼ିଶାରେ ନାହିଁ। ସେଥିପାଇଁ ୟୁଡାଇସ୍ ରିପୋର୍ଟ ଅନୁସାରେ ବର୍ତ୍ତମାନ ଦିବ୍ୟାଙ୍ଗ ପିଲାଙ୍କ ସଂଖ୍ୟା ସ୍କୁଲ ସ୍ତରରେ କମିବାକୁ ବସିଲାଣି। ତେଣୁ ସରକାର
ଆପଣଙ୍କର ଯୋଉ ଆଜି ବିଶାଳ ସମୟ କେତେ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ବହୁତ ପ୍ରଭାବ ପଡ଼ିବ ସାର୍, କାହିଁକିନା ଆମେ ପୂର୍ବ 3 ଥର ହେଲାନି ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ଗୋଟେ ବି ଆମ ପାଖକୁ କିଛି ବି ଇନଫର୍ମେସନ ଦେଲେନି। କହିଲେ ଇଏ ଖାଲି ପ୍ରୋସେସ୍ ଚାଲିଛି, କିନ୍ତୁ ସେଇ ପ୍ରୋସେସ୍ ଏବେ ଆମେ ପ୍ରୋସେସ୍ ଶୁଣିବୁନି। ଆମେ ଡାଇରେକ୍ଟ ଯେବେ କ୍ୟାଲେଣ୍ଡର ଆସିବ ସେ ପର୍ଯ୍ୟନ୍ତ ଏଇଠି ବସିବୁ। ଆଉ ଗୋଟେ କଥା, ଆପଣ ଯେଉଁ 4570 ପୋଷ୍ଟ ଯେଉଁ ଗେଷ୍ଟ ଟିଚର ନିଯୁକ୍ତି ଦେଉଛନ୍ତି, ସେଟା ଜମା କରି ଦିଅନ୍ତୁନି। ଆମେ ଏଇ ଯେଉଁ ନୂଆ ପିଲା, ଆମେ ଫ୍ରେଶ୍ ପିଲା, ଆମେ ଯଦି ନିଯୁକ୍ତି ପାଇବୁନି, ଆପଣ ଯଦି ବୁଢ଼ାମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦେଇଦେବେ, ସବୁ 62 ବର୍ଷର ସମସ୍ତଙ୍କୁ ନିଯୁକ୍ତି ଦେବେ, ତାଙ୍କର ଜୋସ୍ କମିଗଲାଣି। କିନ୍ତୁ ଆମର ଜୋସ୍ ଅଛି, ଆମେ କିନ୍ତୁ ଟିଚର ନିଯୁକ୍ତି ପାଉନୁ। ଆମେ ଆପଣଙ୍କୁ ସମସ୍ତଙ୍କୁ, ଆପଣ ତାଙ୍କୁ ନିଯୁକ୍ତି ଦେଉଛନ୍ତି। ଆମେ ଦୟାକରି ଆପଣ ରିକ୍ୱେଷ୍ଟ କରୁଛୁ, ଆମ ନିଯୁକ୍ତି ଆମକୁ ଦିଅନ୍ତୁ। ଆଉ ଗୋଟେ କଥା, 26,000 ନିଯୁକ୍ତି ଯେଉଁ ଦେଇଥିଲେ, ଆପଣ ଯେଉଁ କହୁଛନ୍ତି ବାରମ୍ବାର 26,000 ନିଯୁକ୍ତି ଆପଣ ଦେଇନାହାନ୍ତି, ଆପଣ ଦେଇଛନ୍ତି 6,000 ମାତ୍ର। ଆଉ ଯେଉଁ ବାକି ପୋଷ୍ଟ ଗୁଡ଼ା 24ରୁ 26 ପର୍ଯ୍ୟନ୍ତ ସେ ଗୋଟିଏ ବି ପୋଷ୍ଟ ବାହାରିନି। ମୋତେ କୋଉଠି ଯିବି କୁହନ୍ତୁ, ମୁଁ ଡିସ୍କସନ୍ କରିବାକୁ ରେଡି ଅଛି। 24ରୁ 26 ପର୍ଯ୍ୟନ୍ତ ଗୋଟେ ପୋଷ୍ଟ ବି ଏପର୍ଯ୍ୟନ୍ତ ବାହାରିନି।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆପଣମାନେ ପୁରା ଆଜି ପୁରା ଆନ୍ଦୋଳନ କରୁଛନ୍ତି, ପୁରା ଜୋସରେ ଅଛନ୍ତି?
ସାର୍ ଶୁଣନ୍ତୁ, ଏଇ ଅପାରଗ ସରକାରଙ୍କ କଥା ସାର୍ କୁହନ୍ତୁନି। ଦେଖନ୍ତୁ, ଆମେ ଏଇଟା ଲଗେଇକି ଚାରିଥର ହେଇଗଲା ଆମେ ଷ୍ଟ୍ରାଇକ୍ କଲୁ। ଆମେ ଚାହୁଁଛୁ କି ଆମକୁ ନୋଟିଫିକେସନ ଦିଅନ୍ତୁ। ସରକାରଙ୍କୁ ଖରାପ ଲାଗିବ ତା କୁନି କୁନି ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି କି ଆମର ଶିକ୍ଷକ ଦରକାର, ଚାବି ପକାଉଛନ୍ତି, କିନ୍ତୁ ନିଯୁକ୍ତି ଦବା ଦରକାର ନାହିଁ। ମାନେ ଦିଅନ୍ତୁ, ଅତିଥି ଶିକ୍ଷକମାନଙ୍କୁ କଣ ପାଇଁ ଦେବେ? ଆମେ ଖୋଜୁଛୁ କି ଆମେ ଅଲ୍ ଆମ୍ବିଲୁଡିକି ମାନେ ରହିଛୁ, ଆମକୁ ନିଯୁକ୍ତି ଦିଅନ୍ତୁ। କୁନି ପିଲାମାନେ କହୁଛନ୍ତି କି ଆମକୁ ଶିକ୍ଷକ ଦରକାର, ଆମେ କହୁଛୁ କି ଆମକୁ ନିଯୁକ୍ତି ଦିଅ। ତ ପ୍ରୋବ୍ଲେମ କୋଉଠି ରହୁଛୁ? ଯଦି ଆଚ୍ଛା ଆମେ ମାନୁଛୁ ତମର ଅର୍ଥ ବିଭାଗ ହଉଛି, ପଖାଳ ଖିଆରେ କୋଟି କୋଟି ଟଙ୍କା ଛାଡି ଦଉଛନ୍ତି, କାହିଁ ସେଇ ପଇସାରେ ଆମକୁ ନିଯୁକ୍ତି ଦଉନାହାନ୍ତି? ଆରେ ସ୍କୁଲର କଲର ଚେଞ୍ଜ କରିବା କଣ ନିହାତି ଦରକାର ଥିଲା? ଆରେ ଆମକୁ ଦେଲେନି ନିଯୁକ୍ତି, ଯୋଉ କୋଟି କୋଟି ଟଙ୍କା ସାରୁଛନ୍ତି ଆମକୁ ସେଇ ପଇସାରେ ନିଯୁକ୍ତି ଦେଲେନି। ଆରେ ଟିକେ ତମ ସେ ଅପାରଗ ସରକାର ଖରାପ ଲାଗିବା କଥା। ମତେ ଲାଗୁଛି କେତେବେଳେ କହୁଛନ୍ତି 45,000 ନିଯୁକ୍ତି ଦେଇଦେଲୁ, କେତେବେଳେ କହୁଛନ୍ତି 65,000, କେତେବେଳେ 85,000। ମତେ ଲାଗୁଛି ଟିକେ ଦୋଷ ଅଛି ବୋଧେ। ଯାଆନ୍ତୁ ଆଜ୍ଞା, ଟିକେ ଶିଖିକି ଆସନ୍ତୁ। ଆରେ ଶିକ୍ଷା ବ୍ୟବସ୍ଥାକୁ ଟିକେ ଠିକ କରନ୍ତୁ ଆଜ୍ଞା। ପଖାଳ ଖିଆରେ କୋଟି କୋଟି ଟଙ୍କା, କଲର ଚେଞ୍ଜର କୋଟି କୋଟି ଟଙ୍କା, ହୋର୍ଡିଂର ସେବେଳକୁ ପଇସା ଅଛି, ଆମକୁ ନିଯୁକ୍ତି ଦେବାର ପଇସା ନାହିଁ ଆଜ୍ଞା। ଅତିଥି ଶିକ୍ଷକ।
ନିହାତି ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ବସନ୍ତି ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆପଣ? ପୁରା ପ୍ଲାକାର୍ଡ ଜଳୁଛି ଆଜି ଯୁବପିଢିର ଆଶା, ସରକାର ଭାଙ୍ଗୁଛି ଆମ ଭରସା, କାହିଁକି ଏଭଳି ମନକୁ ଆସିଲା?
ମାନେ ଆମେ ତିନି ଥରର ଷ୍ଟ୍ରାଇକ୍ ପରେ ଆଜି ଏତିକି ପିଲା ଏକାଠି ହେଇଛୁ ଆଉ ସରକାର ଆମ କଥା ଶୁଣୁନି, ସେଥିପାଇଁ ଆମର ମାନେ ମନ ଭିତରେ ଯୋଉ ନିଆଁଟା ଜଳୁଛି ତାକୁ ଆମେ ଆଜି ଏଠି ପ୍ରକାଶ କରିବାକୁ ଆସିଛୁ।
ଆଜିର ଯୋଉଭଳି ଭାବରେ ବିଶାଳ ସମାବେଶ, ଆପଣମାନେ କଣ ରାତିରେ ଅହରାତ୍ର ଧାରଣା ମଧ୍ୟ କରିବେ ବୋଲି ମନସ୍ଥ କରୁଛନ୍ତି? କେତେ ପ୍ରଭାବ ପଡିବ ସରକାରଙ୍କ ଉପରେ?
ଆମେ ଆଶା ରଖିଛୁ କି ବହୁତ ପ୍ରଭାବ ପଡୁ, ଯୋଉଥିପାଇଁ କି ନିଯୁକ୍ତି ଯୋଉ ଷ୍ଟପ୍ ହେଇକି ଅଛି ସେଇଟା ଜଲ୍ଦି ବାହାର କରନ୍ତୁ, ଜଲ୍ଦି ନୋଟିଫିକେସନ ନିଅନ୍ତୁ ବୋଲି ଆମେ ଆଶା ରଖିଛୁ।
ନିହାତି ଭାବରେ ମଧ୍ୟ କଥା ମ୍ୟାଡ଼ାମ, କଣ କେମିତି କେତେ ପ୍ରଭାବ ପଡିବ? ଆପଣମାନେ ପୁରା ଅୟାର ଅଛନ୍ତି, ନିଯୁକ୍ତି ବାହାରି ପାରୁନି।
କିନ୍ତୁ ଆଶାୟୀ ଶିକ୍ଷକମାନେ ଏତେ ମାତ୍ରାରେ ଆସିଛନ୍ତି, ପ୍ରଭାବ ନିଶ୍ଚିନ୍ତ ପଡିବ, ସରକାରଙ୍କ ଉପରେ ପ୍ରଭାବ ପଡିବ ଆଉ ନୋଟିଫିକେସନ ଆସିବ, ଆମେ ନେଇକିନା ହିଁ ଯିବୁ।
ଗଭର୍ଣ୍ଣମେଣ୍ଟ ଭିତରେ ସେମାନେ ଯୋଉ କମ୍ପେୟାର କରୁଛନ୍ତି କି ଆମେ ଏ ସରକାରଠୁ ଏ ସରକାର ବହୁତ ଅଧିକ ରାସ୍ତା ତିଆରି କରିଛି, ଏଟା କରିଛି, ସେଟା କରିଛି, ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ, ସେଇ ରାସ୍ତାରେ ହିଁ ଆଜି ଆମେ ବସିଛୁ। ତ ଆମର ନିଯୁକ୍ତି ଦରକାର, ତ ଆମକୁ ନୋଟିଫିକେସନ ଦରକାର।
ଆପଣ ଶୁଣୁଥିଲେ କିଭଳି ଭାବରେ ଦେଖନ୍ତୁ ସେମାନଙ୍କର ଯୋଉ କ୍ଷୋଭ ରହିଛି, ଯାହା ବି ରହିଛି, ତ ଓଡ଼ିଶା ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ସଂଘ କୁହନ୍ତୁ, ଯୋଉଭଳି ଭାବରେ ଚାରି ଦଫା 60ର ନିଯୁକ୍ତି
ଅରୁଣ, ଜାଣିବା ପାଇଁ ଚାହିଁବି ଯେ ୟା ଭିତରେ ପୁଣି ଥରେ ସରକାରଙ୍କ ସହିତ କୌଣସି ଆଲୋଚନା ହୋଇଛି କି ବା ସରକାର ଡାକିଛନ୍ତି କି ଆଲୋଚନା କରିବା ପାଇଁ? ତା ସହିତ ଗଣଶିକ୍ଷା ମନ୍ତ୍ରୀ ଏନେଇ କୌଣସି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆପଣମାନେ ଆନ୍ଦୋଳନରେ ବର୍ତ୍ତମାନ ଧାରଣା କଲେଣି, ସରକାର ତରଫରୁ କୌଣସି ପ୍ରସ୍ତାବ ଆସିଲାଣି କି ଆଲୋଚନା ପାଇଁ, ସେଭଳି କିଛି ନିଷ୍ପତ୍ତି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ସରକାରଙ୍କ ତରଫରୁ କେହି ବି ଆସିନାହାନ୍ତି ଆମ ପାଖକୁ। ଆମେ ଚେଷ୍ଟା କରୁଛୁ କି ଆସନ୍ତୁ, ଆମେ ଯଦି ଭେଟ କରିବୁ ସିଏମ୍କୁ ଭେଟ କରିବୁ, କାହିଁକିନା ସିଏମ୍ ଆମ ପ୍ରତିଶ୍ରୁତି ଦେଇଥିଲେ ଆମେ ନିଯୁକ୍ତି ଦେବୁ, କହିଥିଲେ ପ୍ରତିବର୍ଷ 45,000 ନିଯୁକ୍ତି ଦେବୁ। ଆମେ ଯଦି ଭେଟିବୁ ସିଏମ୍କୁ ଭେଟିବୁ, ଆଉ କୌଣସି ଅଧିକାରୀକୁ କୌଣସି ମନ୍ତ୍ରୀକୁ ଭେଟିବୁ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। ଆଗରୁ ବହୁତ ଦେଖା କରିଛୁ, ମନ୍ତ୍ରୀ ସେକ୍ରେଟାରୀ ଦେଖା କରିଛୁ, ଆମର ଆଉ ତାଙ୍କୁ ଦେଖା କରିବାର ନାହିଁ। ଯଦି କଥା ହବୁ ମୁଖ୍ୟମନ୍ତ୍ରୀଙ୍କ ସହିତ।
ଆଜ୍ଞା, ବିଶାଳ ସମାବେଶ, ଅହରାତ୍ର ଧାରଣା ଆଜି ପୁରା ଆପଣ ଦେଖୁଛନ୍ତି, ପୁରା ଏଠି ଅଛନ୍ତି, କଣ ଲାଗୁଛି, କିଛି କେତେ ପ୍ରଭାବ ପଡିବ? ଆପଣଙ୍କର ଦାବି ଯାହା ରହିଛି ମାନିବେ?
ନିହାତି ମାନିବେ ଆଉ ସରକାର ମାନିବା ପାଇଁ ବାଧ୍ୟ। ଏତେ ଦିନ ହେଲାଣି ଆପଣ ଦେଖି ଆସୁଥିବେ, ବିଗତ ଯୋଉ ଷ୍ଟ୍ରାଇକ୍ ବି ପ୍ରତ୍ୟେକ ଗାଁ ମାନଙ୍କରେ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି। କଣ ପାଇଁ କରୁଛନ୍ତି? ଟିଚର୍ସ ନାହାନ୍ତି ବୋଲି ତ କରୁଛନ୍ତି ନା। ତ ସରକାର କଣ କରୁଛନ୍ତି ନା ଅତିଥି ଶିକ୍ଷକ ନଉଛନ୍ତି। ଆମେ ଯୋଉମାନେ ଆସିଛୁ ଫ୍ରେଶ ପାସ୍ ଆଉଟ୍ ପିଲା ଆସିଛୁ, ଆମ ମାନଙ୍କୁ ଦବାର ଅଛି ନା ସେଇମାନଙ୍କୁ ଯୋଉମାନେ ଅଲରେଡି ରିଟାୟାର୍ଡ ହେଇସାରିଛନ୍ତି ସେଇମାନଙ୍କୁ ଆଣିକି ପୋଷ୍ଟ ଦବାର ଅଛି? ତ ସରକାର ଏଇଟା ନିହାତି ଶୁଣିବେ, ଆମର ଯୋଉ ଦାବି ଅଛି ସରକାର ନିହାତି ଶୁଣିବେ ଆଉ ଆମକୁ ପୋଷ୍ଟିଂ ଦେବେ, ଆମକୁ ନୋଟିଫିକେସନ ଦେବେ। ଆଉ ଗୋଟେ ଜିନିଷ, ଆମର କ୍ୟାଲେଣ୍ଡର ବାହାର କରାଯାଉ, ଯେମିତି OSSC ହେଇଯାଉ, OSSSC ହେଇଯାଉ, ସେମାନଙ୍କର ଗୋଟେ କ୍ୟାଲେଣ୍ଡର ଅଛି କୋଉ ମାସରେ କୋଉ ଏକ୍ସାମ ହବ। ତ ଆମର ବି ଗୋଟେ କ୍ୟାଲେଣ୍ଡର ଆସୁ ଯେ କୋଉ ମାସରେ କେବେ କୋଉ ଏକ୍ସାମ ହବ। Thank you.
କଣ କହିବେ ଆଜ୍ଞା?
ଏଠି ଗଭର୍ଣ୍ଣମେଣ୍ଟର ଏମିତି ସିଷ୍ଟମ କି ପିଲାମାନଙ୍କୁ ବେକାରୀ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଦେଲେଣି। ସିଏ 2 ବର୍ଷ ହେଲାଣି ଶାସନକୁ ଆସିବା ପରେ ନିଯୁକ୍ତି ଦବୁ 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 କହି ଆଜି ଯାଏଁ ହେଇଗଲା, ଗୋଟେ ବି ନିଯୁକ୍ତି ନାହିଁ। ଯାହା ହେଇଥିଲା ବିଜେଡି ଅମଳରେ ସିଏ।
ନିଯୁକ୍ତି ପରେ ତ ନିଯୁକ୍ତି ସରକାର କହୁଛନ୍ତି।
ନିଯୁକ୍ତି ଆଜି ଯାଏଁ ତାଙ୍କ ଅମଳରେ ଗୋଟେ ହବାକୁ ନାହିଁ। ସିଏ କହୁଛନ୍ତି ଯେ ଆମେ 26,000 ଦେଇଛୁ, ମୁଖ୍ୟମନ୍ତ୍ରୀ କହନ୍ତି 26,000, ଆଇନ ମନ୍ତ୍ରୀ କହନ୍ତି 36,000। ତାଙ୍କ ନିଜ ଭିତରେ ତାରତମ୍ୟ ନାହିଁ। କ'ଣ କହୁଛନ୍ତି କ'ଣ ନାହିଁ ସେ ବି ନିଜେ ଜାଣିପାରୁନାହାନ୍ତି। ଆମର ଦାବି ଯେ ଯଥାଶୀଘ୍ର ପିଲାମାନଙ୍କୁ ନିଯୁକ୍ତି ପତ୍ର ନିଯୁକ୍ତି ଦେଲେ ଆମେ ଚିର ଉପକୃତ ହେବୁ। ତାଙ୍କ ପାଖରେ ଏତିକି ପ୍ରାର୍ଥନା। ପିଲାମାନେ
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ କହିପାରିବେ ଯେଉଁ ଆଶାୟୀମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ରହିଛି, ବିଭିନ୍ନ ଦିଗକୁ ନେଇକରି ସେମାନେ ତାଙ୍କର ଦାବିକୁ ରଖୁଛନ୍ତି, ଆଲୋଚନା ଚାଲିଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ଏଇଟା ଚତୁର୍ଥ ଥର ପାଇଁ ଆସିଛନ୍ତି, ତେବେ ଦେଖିବାର
ଚତୁର୍ଥ ଥର ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଲୋଚନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ, ସେଥିପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଶାୟୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅରୁଣ ସାହୁ।